ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଗଞ୍ଜାମ ଜିଲ୍ଲାରେ ସବୁଜିମା ସୃଷ୍ଟି ନେଇ ନୂଆ ଅଭିଯାନ। ଜିଲ୍ଲା ପ୍ରଶାସନ ପକ୍ଷରୁ ପିଲାଟିଏ ଗଛଟିଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଛାତ୍ରଛାତ୍ରୀ। ଏହି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା ମିଳିଛି। ପାଠପଢ଼ା ସହ ବୃକ୍ଷରୋପଣ, ସବୁଜ ଗଞ୍ଜାମ ଲାଗି ନୂଆ ଅଭିଯାନ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ଚାଲିଛି ପିଲାଟିଏ ଗଛଟିଏ କାର୍ଯ୍ୟକ୍ରମ। ଜିଲ୍ଲାରେ ରହିଥିବା ସମସ୍ତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଗୋଟିଏ ଲେଖାଏଁ ଗଛ ବିଦ୍ୟାଳୟ ପରିସରରେ ଲଗାଇବା ପାଇଁ ଆହ୍ୱାନ ଦିଆଯାଇଛି। ଅଧ୍ୟୟନ ସମୟରେ ସେହି ଗଛର ଯତ୍ନ ମଧ୍ୟ ନେବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ରୋପଣ କରାଗଲାଣି 50,000ରୁ ଉର୍ଦ୍ଧ୍ୱ ବୃକ୍ଷ।
ଏବେ ସ୍କୁଲ ମାଧ୍ୟମରେ ମୋର ଦ୍ୟାନ୍ 50,000 ଗଛର ବଣ୍ଟନ ହେଇଯାଇଛି ଏବେ ପର୍ଯ୍ୟନ୍ତ। ଏ ଯେଉଁ ପିଲାଟିଏ ଗଛଟିଏ କ୍ୟାମ୍ପେନ୍ ଚାଲିଛି, କାଲି ପର୍ଯ୍ୟନ୍ତ ରିପୋର୍ଟ ଥିଲା ମୋର ଦ୍ୟାନ୍ 50,000 ଗଛ ଏଣ୍ଟାୟାର ଗଞ୍ଜାମରେ ବଣ୍ଟନ ହେଇଯାଇଛି। ଏବେ ବି ଆମର ସେ କ୍ୟାମ୍ପେନ୍ ଆହୁରି 10-15 ଦିନ ଚାଲିବ, ଯେହେତୁ ପ୍ଲାଣ୍ଟେସନର ଟାଇମ୍ ଅଛି, ତ ପୁରା ସ୍କୁଲ କଭର କରିବାର ପ୍ଲାନିଂ ଅଛି।
ଜିଲ୍ଲା ପ୍ରଶାସନର ଏହି ଉଦ୍ୟମକୁ ବିଭିନ୍ନ ମହଲରେ କରାଯାଇଛି ସ୍ୱାଗତ। ପିଲାମାନେ ବି ଆନନ୍ଦର ସହ ସାମିଲ ହୋଇଛନ୍ତି ଅଭିଯାନରେ। ସବୁଜ ଅଭିଯାନର ସଫଳତା କାମନା କରିଛନ୍ତି ପରିବେଶବିତ୍।
ଗଛ ତ ଆମର ପାଇଁ ମୂଲ୍ୟବାନ, ସେ ଆମକୁ ସବୁ ହେଲ୍ପ କରୁଛି ସବୁଥିରେ। ସେଥିପାଇଁ ଆମେ ତାକୁ ଯେମିତି ଲଗେଇବାକୁ ଚେଷ୍ଟା କରୁ, ଆଉ ସେଇଟା ମାନେ ତା ପାଖରେ ଅଳିଆ ଆବର୍ଜନା ନ ପକାଉ କି ବାହାରେ ହେଲେ ଏଇ କାମ ଯାକ ନ କଲେ ଭଲ।
ଭଲ ଭାବରେ ବୁଝାଯାଇଛି ଯେ ପରିବେଶ ଠିକ୍ ରହିଲେ, ଆମର ଏ ସବୁଜ ବଳୟ ସୃଷ୍ଟି ହେଲେ ଆମେ କିପରି ଉପକୃତ ହେବା, ସେ ବିଷୟରେ ପିଲାମାନଙ୍କୁ ବୁଝାଇ ଦିଆଯାଇଛି।
ଜିଲ୍ଲା ପ୍ରଶାସନ ଯେଉଁ ପିଲାଟିଏ ଗଛଟିଏ କାର୍ଯ୍ୟକ୍ରମ ଆରମ୍ଭ କରିଛି, ଏଥିରେ ସମସ୍ତେ ସହଯୋଗ କରିବା ଆମର ଆବଶ୍ୟକ ରହିଛି। ପ୍ରୋତ୍ସାହନ କରିବା ଦରକାର ଆମେମାନେ ଯେ ଯାହା ଗଛ ଜଲ୍ଦି ବଢ଼ିବ, ଯାହା ଗଛ ସୁରକ୍ଷିତ ରହିବ, ତାକୁ କିଛି ଆମେ ପ୍ରମାଣପତ୍ର ବା ସାର୍ଟିଫିକେଟ୍ସ ପୁରସ୍କାର ଦେଲେ ପିଲାଙ୍କ ମନରେ ଗୋଟେ ଉତ୍ସାହ ବି ଆସିବ।
ଜିଲ୍ଲାରେ ସବୁଜିମା ସୃଷ୍ଟି ଲାଗି ଜିଲ୍ଲାପାଳଙ୍କ ଏହି ଉଦ୍ୟମ ରାଜ୍ୟରେ ତିଆରି କରିଛନ୍ତି ନୂଆ ଉଦାହରଣ। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।